ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହୋଇଛି ଚନ୍ଦ୍ରଯାନ 3। ଆଜି ଅପରାହ୍ନରେ ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଯାଇଛି। ଏହି ଖବରକୁ ନେଇ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ଇସ୍ରୋର ବୈଜ୍ଞାନିକମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ମିଳିଛି। ସମସ୍ତ ଦେଶବାସୀ ଚନ୍ଦ୍ରଯାନ 3ର ସଫଳତା କାମନା କରିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଆଜି ଯାଜପୁର ଜିଲ୍ଲାର ନାଥସାହିର ବାଲୁକା ଶିଳ୍ପୀ ରାକେଶ କୁମାର ପାତ୍ର ନିଆରା ଢଙ୍ଗରେ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ଏନେଇ ରାକେଶ ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ବାଲିରେ ନିର୍ମାଣ କରିଛନ୍ତି ଚନ୍ଦ୍ରଯାନ 3ର ଅବିକଳ ଚିତ୍ର। ବାଲୁକା କଳା ମାଧ୍ୟମରେ ସେ ଶୁଭେଚ୍ଛା ଜଣାଇଛନ୍ତି। ତେବେ ତାଙ୍କର ଏହି ବାଲୁକା କଳାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ସମସ୍ତେ ରାକେଶଙ୍କ କଳାକୃତିକୁ ପ୍ରଶଂସା କରିଛନ୍ତି।
ନମସ୍କାର, ମୁଁ ରାକେଶ କୁମାର ପାତ୍ର। ଆଜି ଭାରତର ବିଜ୍ଞାନ କେନ୍ଦ୍ର ଇସ୍ରୋକୁ ମୁଁ ମୋର ବାଲୁକା କଳା ମାଧ୍ୟମରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଯାହାକି ଆଜି ଚନ୍ଦ୍ରଯାନ 3ର ଶୁଭାରମ୍ଭ ହେଇଥିଲା। ମୋର ଆଶା ଏହା ନିଶ୍ଚିତ ଭାବରେ ସଫଳ ହେବ। ମୋର କଳା ମାଧ୍ୟମରେ ମାତ୍ର 12 ଇଞ୍ଚରେ ବାଲୁକା କଳା ମୁଁ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଏହା ସଫଳ ହେବ ମୋର।